ଉବୁଟୁବୁ ଉତ୍ତର ଓଡ଼ିଶା। ଇଆଇସିଙ୍କ ସୂଚନା, କମୁଛି ବିଭିନ୍ନ ନଦୀର ଜଳସ୍ତର, ତଥାପି ପାଣି ଘେରରେ ଅନେକ ଗାଁ। ଫୁଲୁଛି ମହାନଦୀ। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାସ୍ କରିବ 9 ଲକ୍ଷ କ୍ୟୁସେକ୍ ପାଣି। ଭଟ୍ଟାରିକା ପୀଠରେ ବିଏନ୍ଏସ୍ 163 ଧାରା। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ସରକାର ମୁକାବିଲାରେ ବିଫଳ ବୋଲି ବିଜେଡିର ବଡ଼ ଅଭିଯୋଗ। ରାଜ୍ୟସଭାରେ ପରୀକ୍ଷା ବିଲ୍ ନେଇ ହଟ୍ଟଗୋଳ, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନୁସ୍ମୃତିକୁ ନେଇ ଖଡ଼ଗେ ଓ ନଡ୍ଡା ମୁହାଁମୁହିଁ। ଫିକ୍ସଡ ପରୀକ୍ଷା ସୂଚୀ ଦାବି କଲେ ଖଡ଼ଗେ। ଲୋକସଭାରେ ପାରିତ ହେଲା ବନ୍ଦେ ମାତରମ୍ ବିଲ୍। ଯନ୍ତରମନ୍ତରରେ ପେଲେଟ୍ ଗନ୍ ପ୍ରସଙ୍ଗକୁ ନେଇ ଲୋକସଭା ବାହାରେ ନାରାବାଜି। ଦିଲ୍ଲୀ ଆନ୍ଦୋଳନକାରୀଙ୍କ ଉପରୁ ଉଠିଲା ମାମଲା। ଓଡ଼ିଶାକୁ ବଦନାମ କରିଛି ବହି ତ୍ରୁଟି ପ୍ରସଙ୍ଗ। ଓଡ଼ିଆ ଭାଷା ଓ ଜାତି ପାଇଁ ଅପମାନ, ତାତିଲେ ରାଜ୍ୟର ଜେନ୍ଜି। ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଯୁବ ଛାତ୍ର ସଂଘର୍ଷର ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ପ୍ରଶ୍ନ, ସରକାର ନିଜେ କରୁନାହାନ୍ତି ତ ଷଡ଼ଯନ୍ତ୍ର? ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ନ ମିଳିଲେ ଆନ୍ଦୋଳନ ତୀବ୍ରତରର ଚେତାବନୀ। ନିଜେ ଆଇନ କରି ଭାଙ୍ଗିଦେଲେ ନୀଳାଦ୍ରି ବିଜେ ପୂର୍ବରୁ ଚାହାଣୀ ମଣ୍ଡପରେ ନିୟମ ଭାଙ୍ଗିଲେ ବିଜେପି ନେତା। କିଭଳି ମଣ୍ଡପକୁ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? ବିଜେଡିର ପ୍ରଶ୍ନ, ଉଭୟ ନେଇଥିଲେ କି ସ୍ପେଶାଲ ପାସ୍? କିଏ ଦେଇଥିଲା ଅନୁମତି? ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ ରଖିବାକୁ ଦାବି। ପୁରୀରେ ତେଜିଲା ମେୟର ରାଜନୀତି। ଏସି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷଣ ହାଇଭୋଲ୍ଟେଜ ପଦବୀ। କେଉଁ ଆଧାରରେ ନିଆଗଲା ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ମହାନଗରର ଅଧିକାଂଶ ଲୋକ ସର୍ବସାଧାରଣ ବର୍ଗର ହୋଇଥିବା ବେଳେ ନିଷ୍ପତ୍ତି ପଛର ଆଭିମୁଖ୍ୟ ନେଇ ସନ୍ଦିହାନ ବୁଦ୍ଧିଜୀବୀ। ସରକାରଙ୍କୁ ଘେରିଲେ ବିରୋଧୀ, ଉପଯୁକ୍ତ ନିଷ୍ପତ୍ତି ନେବାକୁ ଦାବି। ପୁଣି ପରୀକ୍ଷାରେ ବିଭ୍ରାଟ। ହଲ୍ରୁ ଲିକ୍ ହୋଇ ଚାଲିଗଲା କୋଶ୍ଚିନ୍ ପେପର। ଏକ୍ଜାମ ନ ସରୁଣୁ ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ପିଜି ପେପର 2 ପ୍ରଶ୍ନପତ୍ର। ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ପରୀକ୍ଷାରେ ତ୍ରୁଟି। ଜଣେ ଡାକ୍ତରୀ ଛାତ୍ର ଓ ବରିଷ୍ଠ କିରାଣୀଙ୍କ ହାତ ଥିବା ଅଭିଯୋଗ। ଭୁବନେଶ୍ୱର ଘରୋଇ ମେଡିକାଲକୁ ହୋଇଛି ବିକ୍ରି, ଚାଲିଛି ଖାନ୍ତଲାସ। ସରିଲା ତିନି ରାଜ୍ୟର ଉପନିର୍ବାଚନ। ବିହାର ବାଙ୍କିପୁରରେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ନା ଅନ୍ୟ ପ୍ରାର୍ଥୀ, ବଢ଼ିଲା ହାର୍ଟବିଟ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିଧାୟକ ପଦ ଛାଡ଼ିବା ପରେ ହୋଇଛି ନିର୍ବାଚନ। ମଧ୍ୟପ୍ରଦେଶର ଦାତିଆ ଏବଂ ଗୁଜରାଟର ମଞ୍ଜଲପୁରରେ ବି ମତଦାନ ଶେଷ। ବିଭିନ୍ନ ସ୍ଥାନରେ ସଂଘର୍ଷ ସୂଚନା। ଅଗଷ୍ଟ 3ରେ ଫଳାଫଳ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସପ୍ତମ ଦିନ ସୁଦ୍ଧା ଭାରତକୁ ତିନୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଓ ତିନି ବ୍ରୋଞ୍ଜ। ପାରା ଆଥଲେଟ୍ ଦିଲୀପ ମହାଦୁଗି ଜିତିଲେ ଗୋଲ୍ଡ, ରୌପ୍ୟ ହାତେଇଲେ ମହମ୍ମଦ ୱାସିଲ। ପୁରୁଷ ଲଙ୍ଗ ଜମ୍ପରେ ବ୍ୟକ୍ତିଗତ ରେକର୍ଡ ସହ ମୁରଲୀ ଶ୍ରୀକରଙ୍କୁ ରୌପ୍ୟ। ଜାଭଲିନ୍ ଫାଇନାଲରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ସହ ତିନି ଭାରତୀୟ।